ଗୋଟେ ଟାଟା ସଫାରି, ଗୋଟେ କ୍ରିଷ୍ଟା ଇନୋଭା, ଗୋଟେ ବୁଲେଟ୍ और ଗୋଟେ ବାଇକ୍ ପାଇଛନ୍ତି और ତା ସାଙ୍ଗେ ଗୁଡ଼େଇ ଗୋଲ୍ଡ और ସିଲଭର ଅର୍ଣ୍ଣାମେଣ୍ଟସ୍ ବି ପାଇଛୁ।
ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି ପୁର୍ବତନ କୋରାପୁଟ ଆଇଟିଡିଏ ସହକାରୀ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ସଞ୍ଜୟ କୁମାର କିସପଟ୍ଟା। ତେବେ ସଞ୍ଜୟ କୁମାର କିସପଟ୍ଟା 2011 ମସିହାରେ ଜଳ ସମ୍ପଦ ବିଭାଗରେ ସହକାରୀ ଯନ୍ତ୍ରୀ ଭାବରେ କୋରାପୁଟ ଜିଲ୍ଲାର ନାରାୟଣପାଟଣା ବ୍ଲକରେ ମାସିକ ୯,୩୦୦ ଟଙ୍କା ସମନ୍ୱିତ ଦରମାରେ ସରକାରୀ ସେବା ଆରମ୍ଭ କରିଥିଲେ। 2016ରେ ଚାକିରି ନିୟମିତ ହେବା ପରେ 2018 ପର୍ଯ୍ୟନ୍ତ ନାରାୟଣପାଟଣାରେ କାର୍ଯ୍ୟରତ ରହିଥିଲେ। 2018ରୁ 2021 ପର୍ଯ୍ୟନ୍ତ ପଟାଙ୍ଗୀ ବ୍ଲକରେ ସହକାରୀ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଭାବେ ଦାୟିତ୍ୱ ପାଳନ କରିଥିଲେ। 2021ରୁ ଫେବୃଆରୀ 2025 ପର୍ଯ୍ୟନ୍ତ ଆଇଟିଡିଏ କୋରାପୁଟରେ କାର୍ଯ୍ୟ କରିଥିଲେ। ସେହିଭଳି 6 ମାର୍ଚ୍ଚ 2026ରେ ପଦୋନ୍ନତି ପାଇ ଓଡ଼ିଶା କନଷ୍ଟ୍ରକ୍ସନ କର୍ପୋରେସନର କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଭାବରେ ଭୁବନେଶ୍ୱରରେ ଯୋଗ ଦେଇଥିଲେ। ପରେ ତାଙ୍କୁ ବଲାଙ୍ଗୀରକୁ ଡେପୁଟେସନରେ ପଠାଯାଇଥିଲା, ଯେଉଁଠାରେ ସେ ବର୍ତ୍ତମାନ କାର୍ଯ୍ୟରତ ଅଛନ୍ତି। ତେବେ ସୂଚନା ରହିଛି, ସେ ତାଙ୍କର ପ୍ରାୟ 15 ବର୍ଷର ସରକାରୀ ସେବାର ଅଧିକାଂଶ ସମୟ କୋରାପୁଟ ଜିଲ୍ଲାରେ କାର୍ଯ୍ୟ କରିଛନ୍ତି।
ଜଣେ Executive Engineer, Odisha Construction Corporation Limited, Bhubaneswar କାମ କରୁଥିବା ଶ୍ରୀ ସଞ୍ଜୟ କୁମାର କିସପଟ୍ଟା, ତାଙ୍କର ନାଁରେ ଡିସପ୍ରପୋର୍ସନେଟ୍ ଆସେଟ୍ର ଆମେ କିଛି ଆଲିଗେସନ୍ସ ପାଇଥିଲୁ। ଭେରିଫିକେସନ୍ ହେଲା ପରେ ଯାଇ ଆଜି ତାଙ୍କର ବିଭିନ୍ନ ଜାଗାରେ, ତାଙ୍କ ଘର, ଅଫିସ୍ ଚେମ୍ବର, ଅନ୍ୟାନ୍ୟ ଜାଗାରେ ରେଡ୍ ହେଇଛି। ଆମ ଓଡ଼ିଶା ଭିଜିଲାନ୍ସ ରେଡ୍ କରିଛନ୍ତି। ଏଇ ଓଡ଼ିଶା ଭିଜିଲାନ୍ସରେ ଛଅ ଡିଏସ୍ପି, ଆଠ ଜଣ ଇନ୍ସପେକ୍ଟର, ସାତ ଏଏସ୍ଆଇସ୍ और ଅନ୍ୟ ସପୋର୍ଟିଂ ଷ୍ଟାଫ୍ ସାଙ୍ଗରେ ରେଡ୍ ଚାଲିଛି। ସର୍ଚ୍ଚ ୱାରେଣ୍ଟ ଆଣିଥିଲା ଆମର Honourable Court of Special Judge Vigilance ତରଫରୁ ଆଣିଥିଲା ପରେ ନିମ୍ନ ଜାଗାରେ ଆମର ସର୍ଚ୍ଚ ଚାଲିଛି। ଫାର୍ଷ୍ଟ ଅଛି ରେଣ୍ଟେଡ୍ ରେସିଡେନ୍ସିଆଲ ହାଉସ୍ ଶ୍ରୀ ସଞ୍ଜୟ କୁମାର କିସପଟ୍ଟା, जो ଟିକରା ସାହିରେ ଅଛି କୋରାପୁଟ और ଚାରି ମଞ୍ଜିଲା କମର୍ସିଆଲ ବିଲ୍ଡିଂ ଅଛି ତାଙ୍କର, जो ପ୍ଲଟ୍ ନମ୍ବର 71 କୋରାପୁଟ ଟାଉନରେ ଅଛି और ଅଣ୍ଡର କନଷ୍ଟ୍ରକ୍ସନ୍ ଗୋଟେ ରେସିଡେନ୍ସିଆଲ ବିଲ୍ଡିଂ ଅଛି, ସେଟା ବି କୋରାପୁଟରେ ଅଛି। ତାଙ୍କର ପ୍ୟାରେଣ୍ଟାଲ ରେସିଡେନ୍ସିଆଲ ବିଲ୍ଡିଂ ଲହୁଣୀପଡ଼ା ରାଉରକେଲାରେ ଅଛି, ସେଠି ବି ସର୍ଚ୍ଚ ଚାଲିଛି। ଗୋଟେ under construction three storeyed building ଅଛି ଲହୁଣୀପଡ଼ା ରାଉରକେଲାରେ।
ଏହାକୁ ନେଇ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଭିଜିଲାନ୍ସ ପକ୍ଷରୁ ତଦନ୍ତ ଜାରି ରହିଥିବା କୋରାପୁଟ ଡିଭିଜନ ଜୟପୁର ଭିଜିଲାନ୍ସ ଏସ୍ପି ଏସ୍ ସୁଶ୍ରୀ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। କୋରାପୁଟରୁ ଗଜେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।